ଚା ଦିଟା ଆଣିଲୁ, ପିଇବା। ମା, ଏଇ ଚା ରହିଲା। ଓହୋ ହୋ ହୋ, କେଡ଼େ ସୁନ୍ଦରିଆ ଝିଅଟା! ଯାହା କହଲ ଛେଲି, ତୁ ହଉଛୁ ଆମ ଗାଁରେ ଏକିଟିଆ ସୁଖ କରୁଛୁ। ଭଲ ବୋହୂଟେ ପାଇଛୁ। ବୋହୂ ସକାଳୁ ଉଠି କାମ ସାରି ଚାହା କରି ଆଣିକି ତତେ ଦେଇ ଦଉଛି। ହେଲେ ଆମର ଆଗେ ସକାଳୁ ଉଠିବ, ମୋବାଇଲରେ ବହେ ଗାଏ ଗାଏ ହବ। ଆହା, ଚା ମୁଦାକ କଣ ହେଇଛି? ତ ବହୁତ ସକାଳୁ ଚା ମୁଦା ଆଣିକି ଦଉଛି, ହେଲେ ଆମର ସକାଳୁ ଉଠିକି କଲରା ନିମ୍ବ ପତ୍ର ଜୁସ୍ କରୁଛି। ଛି ଛି ଛି। କଣ କଲରା ନିମ୍ବ ପତ୍ର ଜୁସ୍? ହଁ ପରା, ଛି ଛି ଛି। ଯାହା ହଉ, ତୁ ଖଣ୍ଡେ ବୋହୂ ପାଇଛୁ ଏକା। ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ତୁ ତ ତୋ ଶାଶୁ ଶ୍ୱଶୁରଙ୍କୁ ମୁଠେ ଭଲରେ ରାନ୍ଧିକି ଦେଇନୁ, ତତେ କେମିତି ତୋ ବୋହୂ ଭଲରେ ଗଣ୍ଡେ ରାନ୍ଧିକି ଦବ, ଖାଇବୁ ବସିକି। ଆଲୋ ଛେଲି, ତତେ ଗୋଟେ କଥା କହିବି? ହଁ, କହୁନୁ। କାହାକୁ କହିବୁନି। ଆଲୋ କହୁନୁ, ମୁଁ କାହିଁକି କାହା ପାଖରେ କହିବି? ମୋ ଦୁଃଖ ଯାଉନି। ଆଲୋ, ତୋ ବୋହୂର କେହି ଭଉଣୀ ଫଉଣୀ ନାହାନ୍ତି? ହଁ, ଅଛି। କାଇଁ, କଣ ହେଲା କି? ନାଇଁ, ମାନେ ମୁଁ କଣ କହୁଥିଲି କି, ତୋ ବୋହୂଟା ସୁନ୍ଦରିଆ, ଏଡେ ମାନେ ସବୁ କାମ କରିଦଉଛି, ଯାହା କହୁଛି ସବୁ କାମ କରିଦଉଛି। ତୋର ତ ତୋ ବୋହୂ ସବୁ କଥା ମାନୁଛି, ଆଉ ତା ଭଉଣୀ ବି ତା ଭଳି ହେଇଥିବ, ସବୁ କଥା ମାନୁଥିବ, ଭଲ ରୋଷେଇ ଗଣ୍ଡେ କରିକି ଦଉଥିବ। ଆଉ ସେଭଳି ମୁଁ କହୁଥିଲି, ତା ଭଉଣୀକୁ ବଟୁ ପାଇଁ ଟିକେ ଠିକ କରିଦେଇଥାନ୍ତୁ। କଣ ଆଲୋ, ତୋ ପୁଅର ବା ଗୋଟେ ସ୍ତ୍ରୀ ଅଛି? ହେ, ହେଟା ଗୋଟେ କୋଉ କାମକୁ ନୁହଁ। ଗୋଟେ କଥା କହିଲା ବେଳକୁ ଶୁଣୁଛି ନା ଗଣ୍ଡେ ଭଲରେ ରାନ୍ଧିକି ଦଉଛି ନା କଣ କରୁଛି ସେ ଘରଟା ଭିତରେ କହିଲୁ? ଏ ଗୋଟେ ମୋ ଜୀବନ ବର୍ବାଦ ହେଇଗଲା ସେଭଳିଆ ଗୋଟେ ବୋହୂକୁ ଆଣି କରିକି ଆଣିକି। ମୁଁ ଭାବୁଛି ବଟୁର ତାର ଛାଡ଼ପତ୍ର କରିଦେବି। ବାସ୍, ଛାଡ଼ପତ୍ର କରିଦେଇକି ତୋ ବୋହୂର ଭଉଣୀ ସହିତ ବାହାଘର କରିଦେବି ଭାବିଛି। ଆଉ ଏ ଟୋକଳିଟାକୁ ସହି ହବନି, ଟୋଟାଲି ସହି ହବନି ଆଉ। ଆଲୋ, ତୁ ଏକିଟିଆ କହିଦେଲେ କଣ ହେଇଯିବ? ହାଁ ଲୋ, ତୋ ପୁଅ ରାଜି ହେଲେ ସିନା ଛାଡ଼ପତ୍ର ହବ। ଆଉ ତୋ ବୋଉ ସିଏ କଣ ଏତେ ସହଜରେ ଛାଡ଼ପତ୍ର ପାଇଁ ରାଜି ହେଇଯିବ? ଆଲୋ, ସିଏ କଣ କହିବ? ମୋ ଭାଗ୍ୟ ଖରାପ, ଏଇଭଳିଆ ଝିଅ ହାବୁଡ଼ରେ ମୁଁ ପଡ଼ିଲି। 5ଟା ବରଷ ହେଲାଣି, 5ଟା ବରଷ, ଆଜି ଯାଏ ଗଣ୍ଡେ ଭଲରେ ରୋଷେଇ କରିକି ଦେଇଛି ନା କେବେ ଡାକିଛି ଭଲରେ ଆସ ଖାଇବ, ଆସ ଖାଇବ କହିଛି? ଯେମିତି ହଉ ସେ ଛାଡ଼ପତ୍ରଟା ମୁଁ କରିଦେବି, କଳେ ବଳେ କୌଶଳେ ଯେମିତି ହଉ ମୁଁ ଛାଡ଼ପତ୍ରଟା କରିଦେବି। ଆଉ ଜମା ସହି ହବନି ତାକୁ। କେତେବେଳେ ରୋଷେଇ କରିକି ଦଉଛି ପିତା, କେତେବେଳେ ଦଉଛି ଲୁଣି, କେତେବେଳେ ଅଲଣା ଖଟା। ଛି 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 ଛି, ଏଇଭଳିଆ ଖାଦ୍ୟ ଖାଇବା ଅପେକ୍ଷା ତାକୁ ଏ ଘରୁ ବାହାର କରିଦେବା ଭଲ। ମୁଁ ଯାଇସାରିଲା ପରେ ତୁ ଟିକେ ତୋ ବୋଉ ସହିତ କଥା ହବୁ, ହେଲା? ହଉ, ତୁ କହୁଛୁ ଯଦି ମୁଁ ମୋ ବୋଉ ସହିତ କଥା ହେବି। ହେଲେ ତୁ ତୋ ବୋଉର ଛାଡ଼ପତ୍ର କରିପାରିବୁ ତ? ହଁ, ତୁ ଜମା ବ୍ୟସ୍ତ ହନା। କେମିତି ମୁଁ ଛାଡ଼ପତ୍ରଟା କରୁଛି ତୁ ଖାଲି ଦେଖେ। 2ଟା ଦିନରେ ଯଦି ମୁଁ ତାକୁ ଘରୁ ବାହାର କରିନଦେଇଛି, ମତେ କହିବୁ ତୁ। ହଁ, ଏଇଟା ଠିକ ସମୟ କଳିଟା ବାହାର କରିବା ପାଇଁ। ହଇଲୋ ଟୋକଳି, ତୋ ବାପ ବୁନିଆଦରେ କିଏ ରୋଷେଇ କରିଥିଲା? କଣ ହେଲା କି ବୋଉ? କଣ ହେଇଛି? ଛି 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 ଛି, ପୋଡ଼ା ମୁଆଁ, ସେ ତରକାରୀ ଗୁଡାକ ପାଟିରେ ଦଉଛି କେମିତି? ତରକାରୀ ତ ଭଲ ଲାଗୁଛି। ଭଲ ଲାଗୁଛି? ହଁ, ଛି ଛି, ଏତେ ଲୁଣ ଯେ ପାଟିରେ ଦେଇ ହଉନି, ଆଉ ତତେ ଭଲ ଲାଗୁଛି? ହଁ, କାଇଁ, ମତେ ତ ଲୁଣି ଲାଗୁନି, ମତେ ତ ଭଲ ଲାଗୁଛି। ହେ, ତୁ ପାଟି ଚୁପ୍ କର। ହଇଲୋ, ତୁ ତୋ ବପା ଘରେ ଏଇଭଳି ରୋଷେଇ କରୁ? ହଁ, ତୁ ବୋଧେ ତୋ ଜୀବନରେ ରାଣ ଖାଇଛୁ, ମତେ କେବେ ଭଲରେ ଗଣ୍ଡେ ରୋଷେଇ କରିକି ଦବୁନି। କେତେବେଳେ ଲୁଣି, କେତେବେଳେ ପିତା, କେତେବେଳେ ପୋଡ଼ା, କେତେବେଳେ ଜଳା, କେତେବେଳେ ଅଲଣା, ଏଇଭଳି ରୋଷେଇ କରିକି ମତେ ଦବୁ।
ଛି ଛି, ମୁଁ ହେଇଛି ବୋଲି ତତେ ଘରେ ରଖିଛି, ନହେଲେ ଆଉ ଯିଏ ହେଇଥିଲେ କାଢି ଦେଇଥାନ୍ତା। ତୁ ଏଇ ବାର କାମ ଶିଖିଛୁ? ଏଇ ତୋତେ ଶିଖେଇଛନ୍ତି? ତୋ ମା କିଛି ଶିଖେଇନି? ଦିନ ରାତି ମୋବାଇଲ ଗେଞ୍ଜିବା ଶିଖେଇଛି? ତୁ ଆସିଲୁ ଖାଲି ମୋବାଇଲ ଗେଞ୍ଜିବା ପାଇଁ? କୋଉ ବାର କାମ ଶିଖିଛୁ କହିଲୁ? କିଛି କାମ ଶିଖିନି। ଶାଶୁ କେମିତି ଝଗଡ଼ା କରିବେ, କେମିତି ଚଳିବେ ସେ କଥା ଶିଖିଛୁ। ତୋ ମୁହଁ ଟିକେ ଲାଜ ଲାଗୁନି? କଳା ମୁହିଁ ତତେ ଖାଇ ଅଲଜ୍ଜା ବେଲଜ୍ଜା। ଛି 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 ଛି, ମୁହଁ ଟିକେ ଲାଜ ଲାଗୁନି? ଦେଖିବୁ ଯା, ଦେଖିବୁ ଯା, ଗାଁରେ ସବୁ କେମିତି କାମ କରୁଛନ୍ତି, ତୋ ଶାଶୁ ଶ୍ୱଶୁର କେମିତି ସେବା କରୁଛନ୍ତି। ତୁ କଣ କରୁଛୁ? ତୁ କିଛି କରୁନୁ, ଖାଲି ଜଳା ପୋଡ଼ା ଖାଇ ଦଉଛୁ। ଆଉ ଆଜି ସବୁ ନିମ୍ବ ପତ୍ର ଜୁସ୍ ସେମାନେ ମୁହଁ ଦିଅନ୍ତି? କୁକୁର ଗଲେ ଖାଇବନି। ଏଇ ମାନେ ରୋଷେଇ କରି ଦଉଛନ୍ତି। ଛି ଛି ଛି, କଳା ମୁହିଁ, ତୋ ମୁହଁ ଟିକେ ଲାଜ ଲାଗିବା କଥା। ଏଇ ମାନେ ରୋଷେଇ କରି ଦଉଛୁ। କାହିଁକି ଘରେ ରହିଛୁ? ଯା ପଇସା ପାଇବୁ। ମୁଁ ମୋର ରୋଷେଇ କରି ଖାଇବି, ରୋଷେଇ କରି ଦଉଛୁ। ଇଚ୍ଛା ତ ହୁଏ ତଣ୍ଟିଆ ମାରି ମାରି ଘରୁ। ଯା ଯା ଏଠୁ। ମା ଲୋ ମା, ଏ ଟୋକଳିଟାକୁ ଏତେ ଗାଳି ଦେଲେଣି, କଣ କିଛି କହୁନି? କିଛି କହିଲେ ସିନା ଝଗଡ଼ାଟା ହବ। ଟୋକଳି ତ କିଛି କହୁନି, ଚୁପ୍ ହେଇକି ରହିଛି କାହିଁକି? ହଇଲେ ଟୋକଳି, ତୋ କାନଟା ଫୁଟି ଯାଇଛି ନା ଫାଟି ଯାଇଛି? ତତେ ମୁଁ କଣ କହୁଛି ଶୁଭୁନି? କଣ ହେଲା? କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ଘଣ୍ଟେ ହେଲାଣି କହୁଛି ତରକାରୀ ଗୁଡାକ ମତେ ଲୁଣିଆ ଲାଗୁଛି, ଆଉ ତୁ ପଡାମି ମତେ ପଚାରୁଛୁ କଣ ହେଲା? ହଁ, ତୁମ ପାଖରେ ଲୁଣ ଡବା ଅଛି, ତୁମ ତରକାରୀରେ କଣ ଗାଁ ଲୋକ ଆସିକି ଲୁଣ ପକାଇଲେ? ଘଣ୍ଟେ ହେଲାଣି ରାଉ ରାଉ ହଉଛନ୍ତି, ପାଟି ବିନ୍ଧୁନି ନା କଣ କେଜାଣି? କାଇଁ ଏମିତି ହଉଛୁ କହିଲେ ବୋଉ? ଚୁପ୍ କିଣି ବସିକି ଖା। ଅବେ ସେ ଟୋକଳିକୁ ମତେ ଟିକେ ତରକାରୀ ଦବ, ଆଉ ଏଗୁଡ଼ା ସବୁ ଲୁଣିଆ ହେଇଯାଇଛି। ଏଇଠି ଶୁଭୁଛି, ତରକାରୀ ଆଉ ନାହିଁ, ଯୋଉ ଭଳିଆ କରିଛନ୍ତି ସେଇଭଳିଆ ଖାଇଦିଅନ୍ତୁ। ଏଇଠି ଟୋକଳି ଠିଆ ହେଇଛୁ ନାଇଁ? ତୋ ପାଇଁ ଆଜି ମତେ ଲୁଣିଆ ତରକାରୀ ଖାଇବା ପାଇଁ ପଡିଲା। ତ ଆଜି ଏ ଘରୁ ବାହାର କରିବି। ଏବେ ରହିଥା, କେମିତି କଳିଟା ବାହାର କରୁଛି। ବୋଉ ଲୋ, ମରିଗଲି ଲୋ, ମାରିଦେଲା। ବଟୁ, କୁଆଡେ ଗଲୁ ବଟୁ? ଏ ଟୋକା ଖଣ୍ଡ ଗଲା କୁଆଡେ? ଆସୁନି କଣ ପାଇଁ? ବଟୁ ରେ, ଏ ବଟୁ, ତୋ ମାଇପ ମତେ ମାରିଦେଲା ରେ, ଏ ଦୌଡ଼ିଆ। ବୋ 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 ବୋ, କଣ ହେଲା ତୋର? କଣ ହେଲା? ଆଖିରେ କଣ୍ଟା ବାଡେଇଛୁ ନା ଆଖିରେ ଛୁଆ ନାହିଁ? ଦେଖୁଛୁ ପରା, ତୋ ମାଇପ ମତେ ଠେଲି ଦେଲା, ମୁଁ ପଡିଛି ଆସିକି ଏଇଠି। ଓ ମୋ ଅଣ୍ଟା। ଏଇ, ମୋ ବୋଉକୁ କଣ ପାଇଁ ଠେଲି ଦେଲ? ସେ ଯଦି ପଡି ଯାଇଥାନ୍ତା ଏବେ? ପଡା ମୁଆଁ, ପଡି ଯାଇଥାନ୍ତା କଣ? ପଡି ଯାଇଛି ବା। ହଁ ହଁ, ପଡିଗଲା। ପଡିଗଲା କଣ ପାଇଁ? ପେଲିଦେଲ କଣ ପାଇଁ ମୋ ବୋଉକୁ? ଏ ଟୋକଳିକୁ କଣ ତା ବାପ କିଛି ଶିଖେଇଛି କି ବଡ ମାନଙ୍କୁ କେମିତି ବ୍ୟବହାର କରାଯାଏ? ଅନେଇଲ ଦି ଜଣ, କିଛି କରିନାହିଁ ମୁଁ କହୁଛି। ଅଧିକ କଥା କହୁଛ, ଠିଆ ଫାଡ଼ିଦେବି ତମ ଦି ଜଣଙ୍କୁ। ମତେ ଚିହ୍ନିନ ଆଉ। ହୁଁ, ଏବେ ଟୋକଳି ବାହାରିଲା। ଏବେ ନିଆଁ ଜଳୁଛି, ଟିକେ ଘିଅ ଢାଳି ଦିଏ। ଆଲୋ ହଁ ଲୋ ଟୋକଳି, ଆମେ ତୋତେ ନ ଚିହ୍ନିକି ହିଁ ନେଇ ଆସିଛୁ, ଚିହ୍ନିଥିଲେ କଣ ଆଣିଥାନ୍ତୁ? ମୁଁ ତମକୁ ଚିହ୍ନିଥିଲେ ତମ ଘରକୁ ଆସିବା ତ ଦୂରର କଥା, ସେଇଠି ତମ ମୁହଁ ଉପରେ ଛେପ ପକେଇଥାନ୍ତି। କୁକୁର ଭଳି ନାଲେଇ ନାଲେଇ ଆମ ଘରେ ପହଞ୍ଚିଲ, ପୁଣି ଅଧିକ କଥା କୁହାହଉଛି। ଛି ଛି ଛି, ପଡା ମୁହାଁ, ତୁ ଏଇଭଳି ମାଇପକୁ ବାଛିକି ଆଣିଛୁ? ହେ, ମୁଁ କୋଉଠି ବାଛିଥିଲି? ତୁ ବା ବାଛିକି ଆଣିଥିଲୁ ତାକୁ। ଓହୋ, ମୁଁ ବାଛିଥିଲି ଟି? ଏବେ କହୁଛି ମୁଁ, ଛାଡ଼ପତ୍ର ଦେଇଦେ ତାକୁ। କଣ ହେଲା? ମତେ ଏମିତି ବଲ ବଲ କରି କାହିଁକି ଅନେଇଛ? ମୁଁ କଣ କିଛି ଭୁଲ କହିଲି? ବୋଉ, ତୁ କଣ କହୁଛୁ? ଛାଡ଼ପତ୍ର? ହଁ, ଛାଡ଼ପତ୍ର ଦେଇଦେ ତାକୁ। ସତରେ? ହଁ ହଁ, ଭଲ ହବ, ଦେଇଦିଅ ଦେଇଦିଅ, ମୁଁ ତ ସେଇଆ ଚାହୁଁଥିଲି ଆଉ। ଏମିତି କଣ କହୁଛ? ମୁଁ କାହିଁକି ଛାଡ଼ପତ୍ର ଦେବି? ଆବେ ସିଏ ତ ରାଜି ଅଛି, ତୋର କଣ ପାଇଁ ବିନ୍ଧୁଛି? ହଁ, ମୁଁ ତ ସେଇଆ କହୁଛି। ମତେ ଜଲ୍ଦି ଜଲ୍ଦି ଛାଡ଼ପତ୍ର ଦେଇଦିଅ, ମୁଁ ମୋ ଜିନିଷ ନେଇକି ସବୁ ଆମ ଘରକୁ ପଳେଇବି। ନାହିଁ ନାହିଁ, ମୁଁ ଏମିତି କଥା କୁହନି, ମୁଁ ଛାଡ଼ପତ୍ର ଦେବିନି। ଛି ଛି ଛି, ପଡା ମୁଆଁ। ଏ ଗାଁ ଲୋକ ଦେଖିବ ଆସରେ, ଦେଖିବ ଆସ, ଘଇତା କେମିତି ମାଇପ ଗୋଡ଼ ତଳେ ପଡ଼ିଛି, ଦେଖିବ ଆସ ସବୁ। ଛି ଛି ଛି, ମତେ ଯା ମରଣ ହଉନି, ଏଇ ଦିନ ଦେଖିବାକୁ ଥିଲା। ଏ ବୋଉ, ତୁ ପାଟି ଚୁପ୍ କର, ମୁଁ ମୋ ମାଇପକୁ ଛାଡ଼ପତ୍ର ଦେବିନି। ହଁ, ହଁ, ତୁ ଯୋଉ ଖଟରେ ଶୋଉଛୁ ସେଇଟା ଇଏ ଆଣିଥିଲା। ସେ ପଳେଇଲେ ତା ଜିନିଷ ନେଇଯିବ। ଗ୍ୟାସ ଚୁଲା, ବାଇକ, ଫ୍ରିଜ, ଗଡରେଜ, ବେଲା, ତାଟିଆ ସବୁ ନେଇଯିବ। ଆମେ କୋଉଥିରେ ଚଳିବା? ହଁ, ମୋର ପଇସା ନାହିଁ ନା କଣ? ମୁଁ ନେଇ ଆସିବି ଆହୁରି। ହଁ, ତୁ ତ ମୋ ବାହାଘରକୁ ଅନେଇଥିଲୁ, ଜିନିଷ ପତ୍ର ଆଣିଲେ ସେଇ ଜିନିଷରେ ଚଳିବୁ ବୋଲି। ଆଉ ତୁ ପୁଣି ସବୁ ନେଇ ଆସିବୁ। ହେ, ତମେ ଯାହା କରୁଛ କର। ହେ, ତମେ ଯାଅନି। ନା ନା, ତମ ବୁଢୀ ଯୋଉଭଳି ହଉଛି, ମୁଁ କଣ ଆଉ ଏ ଘରେ ରହିବି? ମୁଁ ପଳେଇବି। ବୋଉଲୋ ବୋଉ, ଚାଲେ ଆମେ ଅଜା ଘରକୁ ପଳେଇବା। ହେ ଟୋକା, ବେଶୀ ଅଜା ଘରକୁ ଯାଉଛି, ଚୁପ୍ କରି ସେଇଠି ବ। ଅନେଇଲ, ମୋ ପୁଅକୁ କଣ ନାଲି ଆଖି ଦେଖଉଛ? ସେ ଆଖିକୁ ଖୋଳିଦେବି, ଚିହ୍ନିନ ମତେ ଆଉ। ଯାହା କହୁଛ କୁହ, ସବୁ ସହିବି, ହେଲେ ଘର ଛାଡିକି ଯାଅନି।